ମୋଦି ସରକାର ବିରୋଧରେ ଟିଡିପି ଓ ୱାଇଏସ୍ଆର୍ କଂଗ୍ରେସ ଆଣିଥିବା ଅବିଶ୍ୱାସ ପ୍ରସ୍ତାବ ଉପରେ ଆସନ୍ତାକାଲି ହୋଇପାରେ ଭୋଟ। କେଉଁ ଦଳ ଏହି ପ୍ରସ୍ତାବକୁ ସମର୍ଥନ କରିବେ ଏବଂ କିଏ ବିଜେପିର ପକ୍ଷ ନେବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଏହାର ଭିତରେ ବିଜେଡିର କ'ଣ ରହିବ ଆଭିମୁଖ୍ୟ ତାକୁ ନେଇକି ଗୋଟେ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏନେଇ ସାଂସଦ ବଳଭଦ୍ର ମାଝୀ କହିଛନ୍ତି, ଯେଉଁ ପ୍ରସଙ୍ଗରେ ରାଜ୍ୟ ଆଉ ଦେଶର ହିତ ହେବ ତାକୁ ବିଜେଡି ସମର୍ଥନ କରିବ। ଏଥିସହିତ ଦଳର ମୁଖିଆ ନେବେ ନିଷ୍ପତ୍ତି। ତେଣୁ ନବୀନ କ'ଣ ନିଷ୍ପତ୍ତି ନେବେ ଓ କାହାକୁ ସମର୍ଥନ କରିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଲୋକସଭାରେ ବିଜେଡିର 20 ଜଣ ସାଂସଦ ଅଛନ୍ତି। ତେବେ ଟିଡିପିକୁ କଂଗ୍ରେସ ଓ ବାମପନ୍ଥୀ ଦଳ ସମର୍ଥନ କରିବାର ସମ୍ଭାବନା ରହିଛି। ଅନ୍ୟପଟେ ବିଜେପି ଏହି ଅବିଶ୍ୱାସ ପ୍ରସ୍ତାବକୁ ନେଇ ଚିନ୍ତାରେ ଥିବା ପରି ଲାଗୁନାହିଁ। ବିଜେପିର 275 ଓ ତାର ମେଣ୍ଟ ସହଯୋଗୀଙ୍କ ପାଖରେ 56 ଆସନ ମିଶି ମୋଟ 331ଟି ଆସନ ରହିଥିବାରୁ ନିଶ୍ଚିନ୍ତରେ ଥିବା ପରି ଲାଗୁଛି। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନ ଦେବାରୁ ଏନ୍ଡିଏରୁ ଓହରିବା ସହିତ ମୋଦି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛି ଟିଡିପି। ମୋଦି ନେତୃତ୍ୱାଧୀନ ସରକାର ବିରୋଧରେ ଏହା ପ୍ରଥମ ଅନାସ୍ଥା ପ୍ରସ୍ତାବ। ତେବେ ଆସନ୍ତୁ ଶୁଣିନେବା ଯେ ସାଂସଦ ବଳଭଦ୍ର ମାଝୀ ଏନେଇ କ'ଣ କହିଥିଲେ।
ଏଇଟା ଆମର ଇକ୍ୱିଡିଷ୍ଟାନ୍ସ ହେଉଛି କଂଗ୍ରେସ ଏବଂ ବିଜେପି ଠାରୁ। ଆଉ ଅଦର ଯେଉଁ ପାର୍ଟି ଅଛନ୍ତି ତାଙ୍କ ସାଙ୍ଗରେ ତ ଆମର ରିଜନାଲ ପାର୍ଟି ସାଙ୍ଗରେ ତ ସେଇ ପ୍ରଶ୍ନ ଉଠୁନାହିଁ। ସୁପ୍ରିମୋ ସବୁବେଳେ କହିଛନ୍ତି ଯେଉଁ ଇସ୍ୟୁ ଦେଶ ହିତରେ ହେବ, ଯେଉଁ ଇସ୍ୟୁ ଆମର ଓଡ଼ିଶା ପ୍ରତି ହିତରେ ହେବ, ସେଥିରେ ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ସମର୍ଥନ କରିବୁ ଏବଂ ଯେଉଁଟା ଆମର ଦଳକୁ କିମ୍ବା ବିଶେଷ କରି ଓଡ଼ିଶା ପାଇଁ ଯେଉଁଟା ଆମର ହିତକାର ନାହିଁ, ଆମେ ସେଇ ଇସ୍ୟୁରେ ସରକାରକୁ ସପୋର୍ଟ କରିବୁ ନାହିଁ।
ସେଟା ଦଳର ସଭାପତି ନିଷ୍ପତ୍ତି ନେଇକି ଦଳର ଯିଏ ଲିଡର ଅଛନ୍ତି ସେ ଭର୍ତ୍ତୃହରି ମହତାବଙ୍କୁ ସେ କହିବେ। ନା, ମୋ ପାଖରେ ସେମିତି କୌଣସି ନିଷ୍ପତ୍ତି ହେଇଛି ବୋଲି ମୋ ପାଖରେ ଖବର ନାହିଁ ବର୍ତ୍ତମାନ।